ସରି ସରି ଯାଉଛି ଶୀତ, ଧୀରେ ଧୀରେ ବଢ଼ୁଛି ଖରା। ଆଉ କିଛି ଦିନ ପରେ ଡହ ଡହ ଖରାରେ ସିଝିବେ ରାଜ୍ୟବାସୀ। ଠିକ୍ ଏତିକି ବେଳେ ମନ୍ତ୍ରୀଙ୍କ ମୁଣ୍ଡକୁ ଆସିଛି ପାଣି ଚିନ୍ତା। ଲୋକଙ୍କ ପାଖରେ ପାଣି ପହଞ୍ଚିବାରେ କୌଣସି ଅସୁବିଧା ହେଲେ ସିଧା ଅଫିସରଙ୍କ ଉପରେ ଆକ୍ସନ ହେବ ବୋଲି ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ ଚେତାବନୀ ଶୁଣାଇ ଦେଇଛନ୍ତି। 2027 ସୁଦ୍ଧା ସମସ୍ତଙ୍କ ପାଖରେ ପାନୀୟ ଜଳ ପହଞ୍ଚାଇବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ସେଥିରେ ଯିଏ ବାଧକ ସାଜିବେ ବା କାର୍ଯ୍ୟରେ ଅବହେଳା କରିବେ, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ପଞ୍ଚାୟତରାଜ ମନ୍ତ୍ରୀ କହିଛନ୍ତି। ପୂର୍ବରୁ ମୁଖ୍ୟ ଶାସନ ସଚିବ ଏଭଳି ତାଗିଦ କରିଥିଲେ, ଆଉ ଏବେ ମନ୍ତ୍ରୀ ଦେଇଛନ୍ତି ଚେତାବନୀ। ବାସ୍ତବରେ ଏହା କେତେ କାର୍ଯ୍ୟକାରୀ ହେଉଛି, ତାହା ଖରାଦିନ ଆସିଲେ ସ୍ପଷ୍ଟ ହୋଇଯିବ।
ଖରାଦିନ ପୂର୍ବରୁ ପଞ୍ଚାୟତରାଜ ବିଭାଗକୁ ପାଣି ଚିନ୍ତା, ଅଫିସରଙ୍କୁ ମନ୍ତ୍ରୀଙ୍କ ଚେତାବନୀ। ଲୋକେ ପାଣି ନ ପାଇଲେ ଅଧିକାରୀଙ୍କ ଉପରେ ହେବ ଆକ୍ସନ। ଧୀରେ ଧୀରେ ବଢୁଛି ଖରା, ଆଉ କିଛି ଦିନ ପରେ ଡହ ଡହ ଖରାରେ ସିଝିବେ ରାଜ୍ୟବାସୀ। ଠିକ୍ ଏତିକି ବେଳେ ମନ୍ତ୍ରୀଙ୍କ ମୁଣ୍ଡକୁ ଆସିଛି ପାଣି ଚିନ୍ତା। ଲୋକଙ୍କ ପାଖରେ ପାଣି ପହଞ୍ଚିବାରେ କୌଣସି ଅସୁବିଧା ହେଲେ ସିଧା ଅଫିସରଙ୍କ ଉପରେ ଆକ୍ସନ ହେବ ବୋଲି ଚେତାବନୀ ଶୁଣାଇ ଦେଇଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ। 2027 ସୁଦ୍ଧା ସମସ୍ତଙ୍କ ପାଖରେ ପାନୀୟ ଜଳ ପହଞ୍ଚାଇବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଏଥିରେ ଯିଏ ବାଧକ ସାଜିବେ ବା କାର୍ଯ୍ୟରେ ଅବହେଳା କରିବେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ। ଗତ ଗୁରୁବାର ଦିନ ପାନୀୟ ଜଳ ପ୍ରକଳ୍ପଗୁଡ଼ିକର ସମୀକ୍ଷା କରିବାକୁ ସଚିବମାନେ କ୍ଷେତ୍ର ପରିଦର୍ଶନ କରିବାକୁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ। ଆଉ ଆଜି ଅଫିସରଙ୍କୁ ମନ୍ତ୍ରୀ ଶୁଣାଇଛନ୍ତି ଚରମ ବାଣୀ।
ଆକ୍ସନ୍ ନିଆଯାଉଛି, ନିଆ ହେବନି, ନିଆଯାଉଛି। ଏଜେନ୍ସିକୁ ଆମେ ପେନାଲ୍ଟି ଦେଲୁ, 5-10% ପର୍ଯ୍ୟନ୍ତ ଆମେ ପେନାଲ୍ଟି ଦେଲୁ। ଆମେ କିଛି ଜାଗାରେ ଅଧିକାରୀମାନେ ବି ଯଦି ଭଲ କାମ ନ କରିବେ, ଠିକ୍ ହିସାବରେ ନ କରିବେ, ତାହେଲେ ସେ ବି ଆକାଉଣ୍ଟେବିଲିଟି ହେବେ।
ଆଜି ବି ରାଜ୍ୟର 40% ଘରେ ପିଇବା ପାଇଁ ପାଣି ପହଞ୍ଚି ପାରିନାହିଁ। ଉପକୂଳରୁ ଉପାନ୍ତ ସବୁଠି ରହିଛି ପାଣି ସମସ୍ୟା। ଏଭଳି ପରିସ୍ଥିତିରେ ସାରା ରାଜ୍ୟରେ ଯେଉଁଠି ବି ଲୋକେ ପାଣି ସମସ୍ୟାର ସାମ୍ନା କରୁଛନ୍ତି, ସେମାନଙ୍କ ପାଖରେ ଥିବା ନ୍ୟୁଜ୍ 7 ପ୍ରତିନିଧିଙ୍କ ସହିତ ଯୋଗାଯୋଗ କରନ୍ତୁ। ଆମେ ଆପଣ ଭୋଗୁଥିବା ପାଣି ସମସ୍ୟାର ଖବର ପ୍ରସାରଣ କରିବୁ। ଆପଣଙ୍କ ସମସ୍ୟାକୁ ସରକାରଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରିବୁ। ଆପଣଙ୍କ ପାଖରେ ପାଣି କାହିଁକି ପହଞ୍ଚିନି, ଏଥିପାଇଁ କିଏ ଦାୟୀ, ସେ ନେଇ କରିବୁ ଖୋଲତାଡ଼।
ବର୍ତ୍ତମାନ ତ ଲୋକ ଯେନେ ତେନେ ପ୍ରକାର ମ୍ୟାନେଜ୍ କରିଦେଉଛନ୍ତି, କିନ୍ତୁ ଆପଣ ଜାଣିଥିବେ ବର୍ତ୍ତମାନ ଖରାଦିନ ଆସୁଛି, ଉତ୍କଟ ଯେଉଁ ଖରା ହେବ, ଏଠି ଲୋକମାନେ 4-5 କିଲୋମିଟର ଯାଉଛନ୍ତି ପାନୀୟ ଜଳ ସଂଗ୍ରହ କରିବା ପାଇଁ ଏବଂ ତଳମୁଣ୍ଡରେ ଆଦୌ ପାଣି ପହଞ୍ଚୁନାହିଁ ଅନେକ ଜାଗାରେ। ମେଗା ପାନୀୟ ଜଳ ପ୍ରକଳ୍ପ ହେଲା ପରେ ବି ଏହାର ସୁଫଳ ଲୋକମାନେ ପାଇପାରୁନାହାନ୍ତି ଠିକ୍ସେ।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ପାଣି ସମସ୍ୟା ଦୂର ପାଇଁ ସରକାରୀ ସ୍ତରରେ ଏଭଳି ଆଗୁଆ ପଦକ୍ଷେପକୁ ଦେଖିଲେ ଆଶା କରାଯାଉଛି ଯେ ଏଥର ଖରାଦିନେ ଆଉ କାହାକୁ ମୁଣ୍ଡରେ ଗରା ମାଠିଆ ବୋହି ଚୁଆ କିମ୍ବା ନଦୀକୁ ପାଣି ଆଣିବାକୁ ମାଇଲ ମାଇଲ ବାଟ ଯିବାକୁ ପଡ଼ିବନି। ଗୋଟିଏ ଟ୍ୟୁବୱେଲ୍ ଉପରେ ଆଉ ଗାଁ ସାରା ଲୋକଙ୍କୁ ନିର୍ଭର କରିବାକୁ ପଡ଼ିବନି। ଏଥର ଦୁଆର ମୁହଁରେ ପାଇପ୍ ପାଣି ପାଇବେ ରାଜ୍ୟର ପ୍ରତ୍ୟେକ ଗାଁର ଲୋକେ। ଭୁବନେଶ୍ୱର କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହିତ ସରୋଜ ମଲ୍ଲିକ, ନ୍ୟୁଜ୍ 7।